ଆନ୍ତର୍ଜାତୀୟ ସ୍ତରର ସବୁ ବନ୍ଦୋବସ୍ତ ହେଇଛି ଏବଂ ବିଭିନ୍ନ ବିଭାଗ ଏବଂ ବିଭିନ୍ନ ଆଇଟିଆଇର ପିଲାମାନେ ଯେଉଁ ଅତି ଚମତ୍କାର କାମ କରିଛନ୍ତି, ସମସ୍ତେ ଭାରତରୁ ଏବଂ ଓଡ଼ିଶା ବାହାରୁ ଯେଉଁମାନେ ଆସିଛନ୍ତି ଦେଖିକିରି ସମସ୍ତେ ଗର୍ବାନ୍ୱିତ ହେଇଥିବେ ନିଶ୍ଚିତ। ନାଇଁ, ଏତେ ଲୋକ ଯେତେବେଳେ ଆସିଲେ, ଦେଖିଲେ କିଭଳିଆ କାମ ପିଲାମାନେ କରୁଛନ୍ତି, ଏଇଟା ସମସ୍ତେ ଉତ୍ସାହିତ ହେବେ ଏବଂ କହିବେ ଯେ ଓଡ଼ିଶାରେ ଏଭଳି ଅତି ଉଚ୍ଚ କୋଟିର କାମ ହେଇପାରୁଛି ବୋଲି। ସମସ୍ତଙ୍କ ପାଖରେ ସବୁ ପହଞ୍ଚି ପାରିବ ନାହିଁ, ତେଣୁ ୱାର୍ଲଡ ସ୍କିଲ୍ ସେଣ୍ଟରର ଯେଉଁ ଭାବନା ଅଛି ସେଇଟା ଗୋଟେ ଅଲଗା ଧରଣର ଭାବନା। ତେଣୁ ସମସ୍ତେ ଉଚ୍ଚ କୋଟିର ଟ୍ରେନିଂ ଆଣି ସେମାନଙ୍କୁ ଫିନିସିଂ ସ୍କୁଲ କରିବା ବହୁତ ଉଚିତ ଏବଂ ସେଇଟା ଠିକ୍ କାମ କରୁଛନ୍ତି ସମସ୍ତେ। ଅର୍ଥନୀତି ଉପର ନିଚେ ହେଉଥିବ, ସ୍କିଲ୍ ଥରେ ତିଆରି ହେଲେ ଭବିଷ୍ୟତରେ ଅର୍ଥନୀତି ଉପରକୁ ଯିବ, ସେତେବେଳେ ଲୋକମାନଙ୍କୁ ଚାକିରି ମିଳିବ। ଭାରତର ଦକ୍ଷତା ସବୁବେଳେ ଭଲ ଥିଲା ଏବଂ ଆହୁରି ଭଲ ହେଇ ଚାଲିଥିବ, କାହିଁକିନା ନୂଆ ନୂଆ ଏରିଆରେ ଲୋକମାନଙ୍କୁ ଏ ଦକ୍ଷତା ଦେବା ଦରକାର, ଯେଉଁଟା ଆମର ଓଡ଼ିଶାର ସ୍କିଲ୍ ପ୍ଲାଟଫର୍ମ ବର୍ତ୍ତମାନ ପାଇଁ କରୁଛି। ସାତଟା କ୍ଷେତ୍ର ୱାର୍ଲଡ ଇକୋନୋମିକ୍ ଫୋରମ୍ କହୁଛି: sales, marketing, artificial intelligence, data, cloud computing, ଏସବୁ ଏରିଆରେ ବହୁତ ବହୁତ ଆବଶ୍ୟକତା ରହିଛି ଦକ୍ଷତାର।